ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପପୁ ଲାଇଫ୍ ଏନ୍ଜୟ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ଏବଂ ଆପଣମାନଙ୍କୁ ଅନ୍ତରରୁ ପ୍ରଣାମ ଜଣାଉଛି। ଆଜି ତ କହିବାକୁ ଗଲେ ଆପଣ ଗେସ୍ କରିପାରୁଥିବେ ଏବେ ମୁଁ କେଉଁ ଜାଗାରେ ଅଛି। ଯେହେତୁ ଜାଣିପାରୁନଥିବେ, ତାହେଲେ ମୁଁ ତା ପ୍ରଥମେ ସେଇ ମାଆଙ୍କର ନାଁ ଧରି ଦେଉଛି, ଆପଣ ଜାଣିଦେବେ। ଜୟ ମା ମଣିନାଗ। ଯେହେତୁ ରଣପୁର ବାସିନୀ ମା ମଣିନାଗ ସ୍ଥାପନ ହୋଇଛନ୍ତି ପର୍ବତ ଶିଖରରେ, ସେଥିପାଇଁ ଆସିଛି। ବହୁତ ଦିନ ହେଲା ଭାବିଥିଲି ମାଆଙ୍କୁ ଦର୍ଶନ କରିବି ବୋଲି, ଆଜି ମାଆଙ୍କ ଡୋରି ଲାଗିଛି, ସେଥିପାଇଁ ମାଆଙ୍କ ପାଖକୁ ଆସିଛି। ତେବେ ଚାଲନ୍ତୁ ଯିବା। ଏବେ ଦେଖନ୍ତୁ, ଆଜି ମୋର ଭାଗ୍ୟବାନ ଯେ ରଙ୍କ ଭାଇ ମୋତେ ଆଜି ଟାଇମ୍ ଦେଇଛନ୍ତି ଏବଂ ନଣ୍ଡା ଭାଇ ମୋତେ ବି ଟାଇମ୍ ଦେଇଛନ୍ତି। ଆଜି ମୋର ସାଥିରେ ଅଛନ୍ତି ନଣ୍ଡା ଭାଇ, ମୋତେ ଟାଇମ୍ ଦେଇଥିବାରୁ। ଏଠି ମୋର ସାନ ଭାଇ ବି ଅଛନ୍ତି। ଏଇଠି ରଙ୍କ ବାବୁ ଦେଖନ୍ତୁ, ଖାସ୍ କରିକି ସେ ବର୍ତ୍ତମାନ ଅଛନ୍ତି।
ନମସ୍କାର। ଆଜି ପପୁ ଭାଇ ଆସିଛନ୍ତି ଆମ ଗାଁକୁ। ତ ପ୍ରଥମେ ତ ମୁଁ କହି ରଖିବି ଯେ ପପୁ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପପୁ ଭାଇଙ୍କୁ ନିଶ୍ଚିନ୍ତ ସପୋର୍ଟ କରନ୍ତୁ। ତ ଆଜି ମଣିନାଗ ଆସିଛୁ ବୁଲିବାକୁ, ଆଜି ନିଶ୍ଚିନ୍ତ ଦେଖିପାରିବେ ପପୁ ଲାଇଫ୍ ଏନ୍ଜୟରେ ଭିଡ଼ିଓ।
ନିଶ୍ଚିତ ଦେଖିବେ। ଏବଂ ଯେହେତୁ ମାଆଙ୍କ ପାଖକୁ ଆଜି ଆସିଛି, ପ୍ରଥମ କରିକି ନିଶ୍ଚିତ ମାଆଙ୍କ ପାଇଁ ଗୋଟାଏ ଭଜନ ବି ଆଣିଛି ଏବଂ ଆପଣମାନଙ୍କ ପାଇଁ ସେ ମାଆଙ୍କ ଉପରେ ସୁନ୍ଦର ଭଜନଟେ, ଭାବଭକ୍ତିର ଭଜନଟେ ନିଶ୍ଚିତ ଆପଣମାନଙ୍କୁ ଶୁଣେଇବି। ତେବେ ଆସନ୍ତୁ ମାଆଙ୍କୁ ଦର୍ଶନ କରିବା, ଚାଲନ୍ତୁ ଯିବା ମାଆଙ୍କ ପାଖକୁ। ଦେଖନ୍ତୁ, ବର୍ତ୍ତମାନ ଆମେ ତ ଆସିକି ଏଠି ମାଆଙ୍କ ପାଖରେ ପହଞ୍ଚିଲୁ। ଏବେ ଚାଲନ୍ତୁ, ଆଉ ବର୍ତ୍ତମାନ ମାଆଙ୍କ ପାଖକୁ ଯିବାକୁ ବେଶୀ ସମୟ ଲାଗିନା, 2-3 ମିନିଟ୍ର ବାଟ। ତେବେ ଆସନ୍ତୁ ରଙ୍କାଇ, ଆଗରେ ଚାଲନ୍ତୁ।
ଭାଇ, ନିଶ୍ଚିନ୍ତ ଆପଣମାନେ ଆସିବେ, ମନ୍ଦିର ଦେଖିବେ, ବହୁତ ନ୍ୟାଚୁରାଲ, ଯେଉଁଟାକି ଖୁବସୁରତି କୁହାଯାଏ, ପୁରା ନ୍ୟାଚୁରାଲ ଆପଣମାନେ ଦେଖିପାରିବେ।
ଏବେ ଦେଖନ୍ତୁ, ମୁଁ ତ ମାଆଙ୍କ ପୀଠରେ ଆସି ପହଞ୍ଚିଗଲି। ତେବେ ଚାଲନ୍ତୁ, ଏଠି ମାଆଙ୍କ ମନ୍ଦିର ଏ ହେଉଛି ମାଆଙ୍କ ଯେଉଁ କହନ୍ତି ରଣପୁର ବାସିନୀ ମା ମଣିନାଗ, ତାଙ୍କରି ମନ୍ଦିର। ସେଇଠି ମା ବାସ କରିଛନ୍ତି ଏବଂ ଆପଣମାନଙ୍କୁ ଦେଖାଉଛି ମାଆଙ୍କୁ। ଏଠି ମା ବାସ କରିଛନ୍ତି। ମାଆଙ୍କର ତ ପହଡ଼ ପଡ଼ିଛି, ଯାଇକି ସନ୍ଧ୍ୟା ଆଳତିରେ ମାଆଙ୍କ ଗେଟ୍ ଖୋଲା ହେବ। ଯେହେତୁ ମୁଁ ଆଜି ଆସିଛି ମାଆଙ୍କ ପାଖକୁ, ନିଶ୍ଚିତ ତ ମାଆଙ୍କ ପାଇଁ ଆଜି ମନରୁ ଆଜି ଭାବନା ବି ମନରୁ ଆଜି ଆସିଛି କିଛି ଗୀତ ମାଆଙ୍କ ପାଇଁ। ଆଜି ମୁଁ ଗୀତ ମାଆଙ୍କୁ ଆଜି ମାଆଙ୍କ ପାଇଁ ପଦଟିଏ ଗାଇବି, ସେଇ ଗୀତ ମାଆଙ୍କ ନାଁରେ। ଆଜି ଯେହେତୁ ରଣପୁର ଆସିଛି ମାଆଙ୍କୁ ଦର୍ଶନ କରିବା ପାଇଁ, ନିଶ୍ଚିତ ଆପଣମାନଙ୍କୁ ବି ଶୁଣିବି। ଆପଣମାନେ ବି ବହୁତ ଅନୁରୋଧ କରିଥିଲେ ଯେ ପପୁ ଭାଇ ଆପଣମାନଙ୍କର କିଛି ନୂଆ ନୂଆ ଗୀତ, ସେଥିପାଇଁ ଯେହେତୁ ଆସିଛି ମାଆଙ୍କ ନାଁରେ ଆଜି ନିଶ୍ଚିତ ଆପଣମାନଙ୍କୁ ଶୁଣେଇବି ଆପଣ ଏବଂ ଶୁଣିକି ବି ମୁଁ ତ ବହୁତ ଶାନ୍ତି ଲଭିବି ନିଶ୍ଚିତ। ଯେହେତୁ ମାଆଙ୍କ ପାଖକୁ ଆସିଛି, ଏତେ ଦିନ ପରେ ଆସିଛି, ମାଆଙ୍କ ପାଇଁ ଆଜି ଗୀତ ପଦଟେ ଗାଇବି ନିଶ୍ଚିତ। ମଣିନାଗ ମଣିନାଗ ମା ଜଗତ ମାତା, ମଣିନାଗ ମଣିନାଗ ମା ଜଗତ ମାତା, ଆଶୀର୍ବାଦ ଢାଳି ଦେବୁ ମୋହରି ମସ୍ତକ, କରୁଛି ଦଇନି ଜଗତ ଜନନୀ, କରୁଛି ଦଇନି ଜଗତ ଜନନୀ, ଘଣ୍ଟ ଘୋଡ଼ାଇ ରଖିବୁ, ଘଣ୍ଟ ଘୋଡ଼ାଇ ରଖିବୁ ମା କଳା ପାଟ। ମଣିନାଗ ମଣିନାଗ ମା ଜଗତ ମାତା, ଆଶୀର୍ବାଦ ଢାଳି ଦେବୁ ମୋହରି ମସ୍ତକ। 108 ଦେବଙ୍କ ଉପରେ ବସିଣ, ମଣ୍ଡପେ ପୂଜନ୍ତି ଭକ୍ତ ତୋହରି ଚରଣ। 108 ଦେବଙ୍କ ଉପରେ ବସିଣ, ମଣ୍ଡପେ ପୂଜନ୍ତି ଭକ୍ତ ତୋ ଚରଣ। ଚରଣ ପୂଜିଣ ଦୁଃଖ, ଚରଣ ପୂଜିଣ ଦୁଃଖ ହୁଏ ଦୂରିତ। ମଣିନାଗ ମଣିନାଗ ମା ଜଗତ ମାତ, ଆଶୀର୍ବାଦ ଢାଳି ଦେବୁ ମୋହରି ମସ୍ତକ। ମଣିନାଗ ମଣିନାଗ ମା ଜଗତ ମାତ, ଆଶୀର୍ବାଦ ଢାଳି ଦେବୁ ମୋହରି ମସ୍ତକ। ପୂର୍ବ ଦିଗରେ ଆନନ୍ଦ ମନରେ ବସିଅଛୁ ମାଲୋ ପର୍ବତ ଶିଖରେ। ପୂର୍ବ ଦିଗରେ ଆନନ୍ଦ ମନରେ ବସିଅଛୁ ମାଲୋ ପର୍ବତ ଶିଖରେ। ଶରଣ ଦେବୁ ଚରଣେ, ଶରଣ ଦେବୁ ଚରଣେ ମା ମଣିନାଗ, ମଣିନାଗ ମଣିନାଗ ମା ଜଗତ ମାତ, ଆଶୀର୍ବାଦ ଢାଳି ଦେବୁ ମୋହର ମସ୍ତକ। ମଣିନାଗ ମଣିନାଗ ମା ଜଗତ ମାତ, ଆଶୀର୍ବାଦ ଢାଳି ଦେବୁ ମୋହର ମସ୍ତକ।